ମାନେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଶୁଣିଲେ ଲୋକ ଆସିକି ଜମା ହେଇଯିବେ, ଇଏ କରିକି ସଭା ହେଇଯାଏ।
ପଇସା ଥିବା ବାଲା ହାତରୁ ଗୋଟେ ଟଙ୍କା ବାହାର କରୁନି, କିନ୍ତୁ ବର୍ତ୍ତମାନ ଏଠି ଯାହା ମୁଁ ଅନୁମାନ କରୁଛି ବା ଅଙ୍ଗେ ଲିଭଉଛି, ଏଠି ସୀମିତ ପଇସା ଥିବା ଲୋକ ଛୋଟିଆ ପକେଟକୁ ନେଇକରି ସେବା ମନୋବୃତ୍ତିରେ ଆଗେଇ ଆସିଛନ୍ତି।
ଆମକୁ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଆମେ ଏଠି ବହୁତ ଏନ୍ଜୟ କରିସାରିଲୁଣି।
ଅଟଳଜୀଙ୍କ ଭଳି ନେତା ଆଉ ମିଳିବା ବଡ଼ ମୁସ୍କିଲ।
ତ ବିକାଶ ପୁରୁଷ ସିଏ, ଭାରତବର୍ଷକୁ ଶକ୍ତି ଦେଇଥିଲେ, ଭାରତ ଏକ ପାରମାଣବିକ ଶକ୍ତି ବୋଲି ପ୍ରତିଷ୍ଠା କରିଥିଲେ ଏବଂ ସମଗ୍ର ବିଶ୍ୱକୁ ବନ୍ଧୁତାର ସୂତ୍ରରେ ସେ ବାନ୍ଧି ପାରିଥିଲେ। ଅଟଳ ବିହାରୀଙ୍କର ସେ ଥିଲା ଏକ ଅନନ୍ୟ ଇଏ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଯେତିକି ସମ୍ମାନ ଥିଲା, ଦେଶର ବିକାଶ କ୍ଷେତ୍ରରେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ବୁଢ଼ା ବୁଢ଼ୀ ଯିଏ ସେ 60 ବର୍ଷ ପରେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା ସବୁ କରିଥିଲେ, ବିକାଶ ଧାରା ଆରମ୍ଭ କରିଥିଲେ। ଏବଂ ଏଭଳି ତାଙ୍କର ମାନେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଶୁଣିଲେ ଲୋକ ଆସିକି ଜମା ହେଇଯିବେ, ଇଏ କରିକି ସଭା ହେଇଯାଏ। କଥାରେ ସତେ ଏମିତି ଯାଦୁକରୀ ସ୍ପର୍ଶ ଥିଲା, ଲୋକେ ମନ୍ତ୍ରମୁଗ୍ଧ ହେଇକି ତାଙ୍କୁ ଶୁଣୁଥିଲେ ଇଏ କରିକି ସମଗ୍ର ଭାରତବର୍ଷରେ। ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ହେଉଛି ସୁଶାସନ ଦିବସ। ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥିରେ ଏ ଦିବସକୁ ପାଳନ କରାଯାଉଛି। ତେଣୁ ଆମେ ଯେତେବେଳେ ସମାଜରେ ଆସିଛନ୍ତି, ନିଶ୍ଚିତ ଭାବରେ ସମାଜକୁ ଆମକୁ ପେ ବ୍ୟାକ୍ କରିବାକୁ ପଡ଼ିବ। ଆଉ ଏଇ ମାଧ୍ୟମରେ ଆମେ ଯଦି ସବୁ ବର୍ଗର ଲୋକଙ୍କର ସାଙ୍ଗରେ ସାମିଲ ହେଇପାରିବା, ସେଇଟା ହିଁ ହେଉଛି ସୁଶାସନ। ତେଣୁ ମୁଁ ଧନ୍ୟବାଦ ଦେବି ଡକ୍ଟର ସଞ୍ଜୟ ପଟ୍ଟନାୟକଙ୍କୁ ଯେ ସେ ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ ଏବଂ ତାଙ୍କର ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି। ଖୁବ୍ ସୁନ୍ଦର ଭାବରେ ଏଠି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା।
ଆଜି ଯେଉଁ ଆମର ଥିଲା ଅଟଳ ବିହାରୀ ବାଜପାୟୀଙ୍କର 100ତମ ଜନ୍ମତିଥି, ସେ ଜନ୍ମତିଥିରେ ଆମର SST ନାଁରେ ଗୋଟେ ଟ୍ରଷ୍ଟ କରିଛନ୍ତି ଆମର ହୋଟେଲ ସିଆରାମର ଓନର MD Sanjay Patnaik. ସେ ଏଇ SST ନାଁରେ ଯେଉଁ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟ ପୂର୍ବରୁ ବି ସେ ବନ୍ୟା, ବାତ୍ୟା, ବିପତ୍ତି, ଘର ପୋଡ଼ି, କୌଣସି ସୁବିଧା ଅସୁବିଧା ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ବାକି ଏଇ ଟ୍ରଷ୍ଟଟା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଏଇନେ ଗୋଟେ କୋଶ୍ଚିନ୍ କଲେ ଯେ ପଇସା ଥିବା ବାଲା ହାତରୁ ଗୋଟେ ଟଙ୍କା ବାହାର କରୁନି, କିନ୍ତୁ ବର୍ତ୍ତମାନ ଏଠି ଯାହା ମୁଁ ଅନୁମାନ କରୁଛି ବା ଅଙ୍ଗେ ଲିଭଉଛି, ଏଠି ସୀମିତ ପଇସା ଥିବା ଲୋକ ଛୋଟିଆ ପକେଟକୁ ନେଇକରି ସେବା ମନୋବୃତ୍ତିରେ ଆଗେଇ ଆସିଛନ୍ତି। ଆଜି ବି ପାଖାପାଖି 50, 60, 70 ଖଣ୍ଡେ କମ୍ବଳ ବଣ୍ଟନ କରାଯାଇଛି ଗରିବ ବସ୍ତି ବାସିନ୍ଦାଙ୍କୁ, ଆଉ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଥିଲା, ସମସ୍ତଙ୍କୁ ସାଦରେ ଖାଇବାକୁ ଦିଆଗଲା। ତ ଏହା ହେଉଛି ଏ ସଂସ୍ଥାର ଲକ୍ଷ୍ୟ। ଆଉ ଅଟଳଜୀ ଥିଲେ ତ ଆମର ଅଟଳଜୀଙ୍କ ଭଳି ନେତା ଆଉ ମିଳିବା ବଡ଼ ମୁସ୍କିଲ।
ଆଜି ହେଉଛି ଡିସେମ୍ବର 25 ତାରିଖ, ପୂର୍ବତନ ପ୍ରଧାନମନ୍ତ୍ରୀ, ଆମର ଅଜାତ ଶତ୍ରୁ, ଆମର ସମସ୍ତଙ୍କର ସ୍ନେହୀ ଯେ ପୂର୍ବ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଶତବାର୍ଷିକୀ ଆମର SSS ତିନିଟା ST ସେବା ସମର୍ପଣ ସଦ୍ଭାବନା ଟ୍ରଷ୍ଟ ତରଫରୁ ପାଳନ କରାଯାଉଛି। ଏହି ଟ୍ରଷ୍ଟରେ ଆଜି ଆମେ ଆମ ଗହଣରେ ପାଇଥିଲୁ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ପ୍ରମୋଦ ପଟ୍ଟନାୟକ ଯିଏକି ଆମର ହେଉଛି ନ୍ୟାୟାଧୀଶ, ଆଉ ତ ଜଗନ୍ନାଥ ପ୍ରଧାନ ଯିଏକି ଆମର ହେଉଛି କେନ୍ଦ୍ରର ମାନେ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯିଏ ଠିଆ ହୁଅନ୍ତି ବିଜେପି ତରଫରୁ, ତାଙ୍କୁ ଆମେ ଅତିଥି ଭାବରେ ପାଇଥିଲୁ। ଆଉ ଆଜି ଟ୍ରଷ୍ଟ ତରଫରୁ ଦରିଦ୍ର ନାନା ସେବା ହେଲା, ଖାଦ୍ୟ ବଣ୍ଟନ କରାଯାଇଛି ଆଉ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଯେମିତି ବାଜପେୟୀ ତାଙ୍କ ଜୀବନରେ ସବୁବେଳେ ସମାଜର ଶେଷ ବ୍ୟକ୍ତିଟାକୁ ଉପରେ ଯେତେବେଳେ ପ୍ରଭାବ ପକାଇଥାଏ ବ୍ୟକ୍ତିତ୍ୱ ତାଙ୍କର, ସେଭଳିଆ ହେଉଛି ଆମେ ସମାଜ ଦରିଦ୍ର ନାନା ସେବା କରୁ। ଆଗାମୀ ଦିନରେ ମଧ୍ୟ ଏଭଳିଆ ସେବା କାର୍ଯ୍ୟ ଚାଲୁ ରହିବ।
ଅଟଳ ବିହାରୀ ବାଜପାୟୀଙ୍କର।
ଆଚ୍ଛା, ଅଟଳ ବିହାରୀ ବାଜପେୟୀ ଜନ୍ମଦିବସରେ କ'ଣ କଲ ସବୁ ଆଜି?
ବହୁତ ମଜା କଲୁ ଆଉ ଭୋଜି ଖାଇଲୁ, ଶୋଟାକୁ ଦେଖିଲୁ, ବହୁତ ଏନ୍ଜୟ କଲୁ।
ଏନ୍ଜୟ କଲ? ହଉ, କ'ଣ ସବୁ ନାଁ କହିଲ ଦି ଜଣଙ୍କର?
ମୋ ନାଁ ହେଉଛି ଇସିତା ବେହେରା। ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ପ୍ରଧାନ।
ତୁମ ନାଁ କ'ଣ?
ପ୍ରତ୍ୟାଶା ପ୍ରିୟଦର୍ଶିନୀ ଖଟୁଆ।
ଆଉ ତୁମେ ଆଜି ଅଟଳ ବିହାରୀ ବାଜପେୟୀ ଜନ୍ମଦିବସରେ ଏନ୍ଜୟ କଲ, ଖାଇଲ ପିଇଲ, ଭୋଜି କଲ?
ଭୋଜି ଭଲ ହେଇଥିଲା?
ଆମକୁ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଆମେ ଏଠି ବହୁତ ଏନ୍ଜୟ କରିସାରିଲୁଣି।
ହେଲା ଆଉ।